ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଅନୁଭବଙ୍କ ପରେ ବର୍ଷାଙ୍କ ପାଳି। ଅନୁଭବ ମହାନ୍ତି ବର୍ଷାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ପୋଷ୍ଟ କରି ଚାଲିଥିବା ବେଳେ ଗତ 2 ଦିନ ତଳେ ପୋଷ୍ଟ କରିଥିବା ଭିଡ଼ିଓର ଚର୍ଚ୍ଚା ଏପର୍ଯ୍ୟନ୍ତ ସରିନି। ସେପଟେ ବର୍ଷାଙ୍କର ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖି ସମସ୍ତେ କହୁଛନ୍ତି ଅନୁଭବଙ୍କ ପରେ ବର୍ଷାଙ୍କ ପାଳି।
ମୁଁ ମ୍ୟାଡମକୁ ବି ପଚାରିବା ପାଇଁ ଚାହିଁବି, ସିଦ୍ଧାର୍ଥ ସାର୍ଙ୍କୁ ବି ପଚାରିବା ପାଇଁ ଚାହିଁବି କି ଗୋଟେ ମହିଳା ସବୁବେଳେ ସୋସିଆଲ ମିଡିଆରେ ଗୋଟେ ସଫ୍ଟ ଟାର୍ଗେଟ। ଖାଲି ସୋସିଆଲ ମିଡିଆ ନୁହେଁ, ସମାଜରେ ମଧ୍ୟ ସେ ସଫ୍ଟ ଟାର୍ଗେଟ। ତ ଗୋଟେ ମହିଳାର ସମ୍ମାନ ହାନି ହେଉଥିବା କି ତାର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଥିବା କି ମହିଳାର ନାରୀତ୍ୱକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଭଳିଆ ମନ୍ତବ୍ୟ ହଉ କି ସେଇଭଳିଆ କଥା ହଉ କି ସେଇଭଳିଆ ତାକୁ ଚରିତ୍ରକୁ ଆକ୍ଷେପ କରିକି ଯାହା ବି ସବୁ ଘଟଣା ଗୁଡ଼ିକ ଘଟୁଛି ସୋସିଆଲ ମିଡିଆରେ, ତ ଗୋଟେ ମହିଳା ନିଜକୁ କୋଉ ଭଳି ଭାବେ ସୁରକ୍ଷା ଦେଇପାରିବ? ମାନସିକ ନିର୍ଯାତନା ଗୋଟେ ଝିଅଟି ପାଉଛି, ଆଉ ଯେହେତୁ ସିଏ ମୁହଁ ଖୋଲି ପାରିବନି, ମୁହଁ ଖୋଲିଲା ମାନେ ପ୍ରଥମ ଆଙ୍ଗୁଠି ଝିଅ ଉପରେ ହିଁ ଉଠେ କି ଝିଅଟା ହିଁ ଦୋଷୀ। ସେ ମୁହଁ ଖୋଲିଲେ କି ସେ ବହୁତ ଉଦ୍ଧତ ଝିଅ, ସେ ସେଥିପାଇଁ ଏମିତି ହଉଛି। ତେଣୁ ତାକୁ ବହୁତ କ୍ଷେତ୍ରରେ ଚୁପ୍ ରହିବାକୁ ପଡେ। ତ ଏଇଭଳି ସ୍ଥିତିରେ ଯେତେବେଳେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ତାର ନାରୀତ୍ୱକୁ ନେଇକି, ଏତେ ଅପମାନ ସେ
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।